ମୋ ନାଁ ସୁସ୍ମିତା ବସ୍ତା। I'm administrator in Global Indian Model School.
ଗ୍ଲୋବାଲ ଇଣ୍ଡିଆନ ସ୍କୁଲର ଏଭଳି ଏକ ନିଆରା ପ୍ରୟାସ।
ଆଜ୍ଞା, ତ ଆମ ସବୁ ବର୍ଷ ଆମ ଏ ସ୍କୁଲରେ ବ୍ଲଡ ଡୋନେସନ କ୍ୟାମ୍ପ ଆରେଞ୍ଜ କରାହଉଛି। ଆମ ମୋଟିଭ ରହୁଛି କି ଆମେ ବହୁ ମାତ୍ରାରେ ବ୍ଲଡ ୟୁନିଟ୍ସ କଲେକ୍ଟ କରିକି ଆମେ ପ୍ରୋଭାଇଡ କରିପାରିବା। ଆପଣ ଦେଖୁଥିବେ, ଆମ ଫ୍ୟାମିଲି, ଫ୍ରେଣ୍ଡସ୍, ଏମର୍ଜେନ୍ସି ହେଲେ ଏମିତି ବହୁତ ଥର ହୁଏ କି ଆମକୁ ବ୍ଲଡ ଆରେଞ୍ଜ କରିବାକୁ କଷ୍ଟ ହେଇଯାଏ, ଇଭେନ୍ ଯୋଉ ମାନେ ରେୟାର ବ୍ଲଡ ଗ୍ରୁପ ରହୁଛି। ତ ଆମ ଉଦ୍ଦେଶ୍ୟ ହେଲା କି ଆମେ ଏମିତି ବ୍ଲଡ କଲେକ୍ଟ କରିକି ପ୍ରୋଭାଇଡ କରିବା, ସୋ that କେହି ଏମର୍ଜେନ୍ସି ବେଳେ କାହାକୁ ଅସୁବିଧା ନ ହଉ। ଆଉ ଆପଣ ଦେଖିଥିବେ ଯଦି, ଆମର ଷ୍ଟୁଡେଣ୍ଟସ୍ ବି ଏଥିରେ ବହୁତ ମାତ୍ରାରେ ପାର୍ଟିସିପେଟ୍ କରିଛନ୍ତି। ଇଭେନ୍ ଆମର ଯୋଉ ପାସ୍ ଆଉଟ୍ ଷ୍ଟୁଡେଣ୍ଟସ୍ ଅଛନ୍ତି, ମୋର ଦେନ୍ 50 ଷ୍ଟୁଡେଣ୍ଟସ୍ ଆସିକି ବ୍ଲଡ ଡୋନେଟ୍ କରିଛନ୍ତି। ଆମ ସ୍କୁଲର ଷ୍ଟୁଡେଣ୍ଟସ୍ ବି ଆସିକି ଭଲେଣ୍ଟିୟର ହେଇକି ରହିଛନ୍ତି। ତ ଆମେ ରିକ୍ୱେଷ୍ଟ ବି କରୁଛୁ ଆମ ୟୁଥକୁ କି to be a part of this noble cause. ତ ଆମେ ଆଗକୁ ଚାହୁଁଛୁ ଏମିତି ଆମର କ୍ୟାମ୍ପ ହଉଥାଉ ଆଉ ଯେତେ ବହୁ ମାତ୍ରାରେ ଲୋକ ଆସିକି ଯୋଗଦାନ ଦେଇଛନ୍ତି, ଏମିତି ଯୋଗଦାନ ଦେଇଥାନ୍ତୁ ଏହି ପୁଣ୍ୟ କାମରେ ଆମ ସହିତ।
Participate for the program, MLA Barabati Cuttack ଯୋଗଦାନ କରିଛନ୍ତି।
So it is really grateful କି ଆମକୁ ଆସିକି ଏଠି ସେ ବି ବହୁତ ମୋଟିଭେଟ କରିଛନ୍ତି ଲୋକଙ୍କୁ to donate blood. So we are really thankful କି ସେ ସମୟ କାଢିକି ବ୍ୟାଡ୍ ୱେଦରରେ ଆସିକି ବି ଆମକୁ ମାନେ ଆମ ସହିତ ଏଠି ରହିକି, ଉପସ୍ଥିତ ରହିକି, ସମସ୍ତଙ୍କୁ ମୋଟିଭେଟ କରିକି ବ୍ଲଡ ଡୋନେସନକୁ ସକ୍ସେସଫୁଲ କରିଛନ୍ତି।
ସ୍କୁଲର ଏ ଯୋଉ ନିଆରା କାର୍ଯ୍ୟକ୍ରମ
ଏବେ ଯାଏ in this blood donation camp ଏବେ ଯାଏ I guess more than 200 ହେଇସାରିଲାଣି। ବର୍ଷା ପାଗକୁ ନେଇକି, ବର୍ଷାକୁ ନେଇକି, ବଜ୍ରପାତକୁ ନେଇକି, ଥଣ୍ଡରଷ୍ଟର୍ମକୁ ନେଇକି, ତଥାପି ଏତେ ଲୋକ ଏତେ କମ ଟାଇମରେ ଆସିକି ବ୍ଲଡ ଡୋନେଟ୍ କରିଛନ୍ତି। They are the ones who made this camp very very really successful. ଆଉ ଆମର ତ ଅବିକା 5ଟା ଯାଏଁ ବି କ୍ୟାମ୍ପଟା ଅନ୍ ଅଛି। ସୋ ଆହୁରି ଲୋକ ଆସୁଛନ୍ତି, ଫୋନ କରିକି ବି କହୁଛନ୍ତି କି ବର୍ଷା ହଉଛି, ଆମେ ଅଟକିକି ଅଛୁ, we are on our way, en route ଅଛୁ, ରାସ୍ତାରେ ଅଛୁ। So hopefully we will cross the mark of 250 and 300. ଆମର ଆଶା ସେଇଆ। ଆଉ ଏଇ ବ୍ଲଡ ଡୋନେସନ କ୍ୟାମ୍ପ ଯୋଉ ଆମେ କରିଛୁ, ସୋସାଇଟିର ବେଟରମେଣ୍ଟ ପାଇଁ କରିଛୁ। ଆମେ ଯୋଉ ବ୍ଲଡ ଡୋନେଟ କରୁଛୁ, ଆଗରୁ କଣ ବ୍ଲଡ ନବା ପାଇଁ କାହାର ଏମର୍ଜେନ୍ସି ସିଚୁଏସନ ରେ କାହା ଭିତରେ ବ୍ଲଡ ଦରକାର, if they are in need of a blood, they need to go to the blood bank, the Red Cross, they need to stand in the queue. ଆଗେ ଡୋନେଟ କରିବେ, ଦେନ୍ ତାଙ୍କୁ ଇନ ରିଟର୍ନ ଗୋଟେ ବ୍ଲଡ ମିଳିବ। ଆମେ ସେଇ ଯୋଉ ଏମର୍ଜେନ୍ସି ସିଚୁଏସନ କୁ ନ ଆସିବାକୁ ଦବା ଯାଏ ଆମେ ଏଇ ଜିନିଷଟାକୁ ଆମେ କରୁଛୁ କି if you donate blood with us to our school in association with Sambad and ଆମ ଓଡ଼ିଶା, ଆପଣଙ୍କୁ କୋଉ ବି ଏମର୍ଜେନ୍ସିରେ କେବେ ବି, whenever you are in require of a blood type, we will be the ones who will be providing you the blood. ଆପଣଙ୍କୁ କୋଉଠି କ୍ୟୁରେ ଛିଡା ହବାକୁ ପଡିବନି, କୋଉଠି କଷ୍ଟ କରିବାକୁ ପଡିବନି। ଯଦି ଆପଣ ଆମକୁ ବ୍ଲଡ ଡୋନେଟ କରିଛନ୍ତି, ଦେନ୍ ଆପଣ ହିଁ ଆମକୁ କହିବେ, we will be the ones who will be sharing the blood group with you guys. ତ ଏବେ ଯାଏଁ ତ ଆମେ ହୋପ କରୁଛୁ ଆର ବର୍ଷ ଚାରିଟା unit of AB negative, one of the rarest blood group type, ଆମେ କଲେକ୍ଟ କରିଥିଲୁ। ଏଇ ବର୍ଷ ବି hopefully at the end of the day we get to know we have succeeded in collecting some of the rarest blood groups too.
Independence day ର ଆଜି ଆପଣ ଦେଖିପାରୁଥିବେ, ଗ୍ଲୋବାଲ ଇଣ୍ଡିଆନ ମଡେଲ ସ୍କୁଲ ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ କରାଯାଇଛି। ମୋର ଗୁରୁ, ମୋର ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଯିଏ ମତେ ପିଲାବେଳେ ପାଠ ପଢେଇଛନ୍ତି, ସତ୍ୟ ସାର୍ ଏବଂ ମଞ୍ଜୁଶ୍ରୀ ମ୍ୟାଡାମ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଏକ ବିଶାଳ ରକ୍ତଦାନ ଶିବିର ଗ୍ଲୋବାଲ ଇଣ୍ଡିଆନ ମଡେଲ ସ୍କୁଲରେ ଆୟୋଜିତ କରାଯାଇଛି। ମୁଁ ଯେତିକି ଜାଣିଛି, ମୋର ପୂଜ୍ୟ ସାର୍ଙ୍କୁ ଏବଂ ମ୍ୟାଡାମକୁ କେବଳ ଶିକ୍ଷାଦାନ ନୁହଁ, କୋଉଭଳି ଭାବରେ ଉତ୍ତର ପିଢିମାନଙ୍କୁ ସାମାଜିକ ମୂଲ୍ୟବୋଧ କୋଉଭଳି ଭାବରେ ସେମାନେ ବୁଝିପାରିବେ, ସେ ଦିଗରେ ମଧ୍ୟ ତାଙ୍କର ପ୍ରୟାସ ସଦା ସର୍ବଦା ଜାରି ରହିଥାଏ। ତ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ରକ୍ତଦାତା ମାନଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଆମ ରାଜ୍ୟ ତଥା ଦେଶ କଥା ଯଦି କହିବା, କେତେ ଯେ ଥାଲାସେମିଆ ପେସେଣ୍ଟ ଏଇ ରକ୍ତ ଯୋଗୁଁ ତାଙ୍କର ପ୍ରାଣହାନି ହଉଛି। ସେଇଭଳି ଭାବରେ ଖାସ କରିକି ସମର ଡେଜ୍ ମାନଙ୍କରେ ରକ୍ତର ଅଭାବ ମଧ୍ୟ ଦେଖିବା ପାଇଁ ଆମେ ପାଉ, ବ୍ଲଡ ବ୍ୟାଙ୍କ ହଉ କିମ୍ବା ରେଡ କ୍ରସରେ। ତ ଏଇ ସବୁ ରକ୍ତଦାନ ଶିବିର ଜରିଆରେ ଅନ୍ତତଃ ପକ୍ଷେ ରକ୍ତଟିଏ ପାଇଁ କାହାର ଜୀବନ ନଯାଉ, ପ୍ରାଣହାନି ନ ହଉ, ଏଇ ଦିଗକୁ ଲକ୍ଷ୍ୟରେ ରଖି ଯେଉଁ ମହତ୍ ପ୍ରୟାସଟି କରିଛନ୍ତି, ରକ୍ତଦାନ ସଂସାରରେ ସବୁଠୁ ପୁଣ୍ୟ ଏବଂ ମହତ୍ଵ ଦାନ। ନିଶ୍ଚିତ ଭାବରେ ସମସ୍ତ ରକ୍ତଦାତା ମାନଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ରକ୍ତଦାତା ମାନଙ୍କୁ ସଦା ସର୍ବଦା ସୁସ୍ଥ, ନିରାମୟ ଏବଂ ଦୀର୍ଘାୟୁ କରନ୍ତୁ।